ଯବାନ ଅଛନ୍ତି ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ, ସେମାନଙ୍କୁ ଡାକି ପଚରାଉଚରା ଅଛନ୍ତି, ସେମାନଙ୍କର ସନ୍ଦେହ ଘନୀଭୂତ ହେଉଛି। ଅନ୍ୟପଟେ ଯେଉଁମାନେ ବି ସେଇ ଜାଗାରେ ଥିଲେ, ଯେତେବେଳେ ସମୟ ଥିଲେ, ସେଇ ସମୟରେ ମଧ୍ୟ ତାଙ୍କର ଉପସ୍ଥିତିକୁ ନେଇକରି ମଧ୍ୟ ପୋଲିସ ସନ୍ଦେହ କରିଛି। କାହିଁକିନା ଆପଣ ଦେଖିବେ, ସିସିଟିଭି ଫୁଟେଜ କଥା କୁହାଯାଉଛି, 60ରୁ 50 ଯେମିତି ରହିଥିଲା, 60ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜକୁ ମଧ୍ୟ ଅଧିକ ଯାଞ୍ଚ କରାଯାଇଛି। ଏବଂ ସେଇ ଜାଗାରେ କେଉଁମାନେ କେଉଁମାନେ ରହୁଥିଲେ ଦୀର୍ଘ ସମୟ ଧରିକି, ଯେଉଁ ଏସ୍ଏନ୍ଟି ରୋଡ୍ କଥା ଆସୁଛି, କାହିଁକିନା ପୀତବାସଙ୍କ ଚେମ୍ବର ଯେହେତୁ ରହିଥିଲା ବ୍ରହ୍ମପୁର ଏସ୍ଏନ୍ଟି ରୋଡ୍ ରହିଥିଲା, ଯେଉଁ ଆପଣଙ୍କର ପାର୍କ ଷ୍ଟ୍ରିଟ୍ ପାଖରେ, ସେ ଏସ୍ଏନ୍ଟି ରୋଡ୍ ଯେତେବେଳେ ତାର ସେଇ ସମୟରେ, ତା ପୂର୍ବ ସମୟରେ କେଉଁମାନେ କେଉଁମାନେ କେତେ ସମୟ ଧରି ରହିଥିଲେ ଏବଂ ମାନେ ପୁଙ୍ଖାନୁପୁଙ୍ଖ ପୋଲିସ ପୁରା ଯାଞ୍ଚ କରୁଛି ଏବଂ କେତେ ସମୟ ଧରି ସେମାନେ ସେ ଏସ୍ଏନ୍ଟି ରହିଥିଲେ, ସେମାନେ ତାପରେ ମୁଭମେଣ୍ଟ କେମିତି କଲେ, ପୀତବାସଙ୍କର ମୁଭମେଣ୍ଟ ପରେ ସେମାନଙ୍କର ମୁଭମେଣ୍ଟ ରହିଥିଲା କି, ଏବଂ ପୀତବାସ ଯେଉଁ ଯେଉଁ ରାସ୍ତା ଦେଇ ଯାଇଥିଲେ, ଆପଣ ଗୋଲାପଲ୍ଲୀ ସାହି କଥା କୁହନ୍ତୁ କିମ୍ବା ଗେଟ୍ ବଜାର କଥା କୁହନ୍ତୁ, ସେ ଗେଟ୍ ବଜାର ସମ୍ପୂର୍ଣ୍ଣ ଭାବରେ ଯେଉଁ ସିସିଟିଭି ଯେତିକି ଲାଗିଥିଲା ସବୁ ସିସିଟିଭିକୁ ଯାଞ୍ଚ କରାଯାଇଛି। ଏବଂ ସେମାନେ ପୀତବାସ ଯେତେବେଳେ ତାଙ୍କ ଭୂପତି ହୋଟେଲକୁ ଯାଇଥିଲେ, ଭୂପତି ହୋଟେଲରେ ସେ ଖାଦ୍ୟ ସାମଗ୍ରୀ ନେଲା ପରେ ତାପରେ ଯେତେବେଳେ ସେ ଘରକୁ ଫେରୁଥିଲେ, ସେ ସମୟରେ ଭୂପତି ହୋଟେଲରେ କେଉଁ କେଉଁ ଗାଡ଼ି ରହିଥିଲା ଏବଂ ଭୂପତି ହୋଟେଲରେ କେଉଁମାନେ କେଉଁମାନେ ତାଙ୍କୁ ପିଛା କରୁଥିଲେ, ତାଙ୍କ ମୁଭମେଣ୍ଟ କ'ଣ ରହିଥିଲା ଏବଂ ସବୁ ଘଟଣାକୁ ନେଇକରି ପୋଲିସ ବର୍ତ୍ତମାନ ଏବେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆସି ଆଣି ପଚରାଉଚରା କରୁଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ବି ସେ ସମୟରେ ଆସିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। କାହିଁକିନା ଆପଣ ଦେଖିବେ, ପୀତବାସଙ୍କୁ ମଧ୍ୟ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଜଣେ ଦେଇ ଯେଉଁମାନେ ଦେଇଥିଲେ ସେମାନଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଉଛି। ତେଣୁ ନିହାତି ଭାବରେ ପୋଲିସ ବିଭିନ୍ନ ଦିଗକୁ ଯାଇଛି, କିନ୍ତୁ ଆମେ କହିପାରିବା ଯେ ପୋଲିସ ଯାହା ସୂଚନା ଦେଉଥିଲା ଯେ ଯେଉଁ ଗାଡ଼ି, ଦାମୀ ଗାଡ଼ି ଯେଉଁ ରହିଛି, ଦାମୀ ଗାଡ଼ି ଦୁଇଟି ରହିଛି, ତାକୁ ମଧ୍ୟ ନେଇକରି ଖୋଳତାଡ଼ ଆରମ୍ଭ କରୁଛି। କାହିଁକି ସେ ସମୟ ରହିଥିଲେ, କେଉଁ କେଉଁ ମୁଭମେଣ୍ଟ ତାଙ୍କର କ'ଣ ରହିଥିଲା, କିଏ କିଏ ସେ ଗାଡ଼ିରେ ବସିଥିଲେ, ସେମାନଙ୍କୁ ନେଇ ଡାକି ପଚରାଉଚରା କରାଯାଉଛି। ତ ବର୍ତ୍ତମାନ ଦୁଇ ଜଣ ଯବାନ ଯେଉଁ ରହିଛନ୍ତି, ସିଆଇଏସ୍ଏଫ୍ର ଯବାନ ଜଣେ, ଆଉ ଜଣେ ଯେଉଁ ରହିଛନ୍ତି ଆପଣଙ୍କର 8 ବାଟାଲିୟନ ଯବାନ ଜଣେ ଦେଇ ତାଙ୍କୁ ନେଇ ପଚରାଉଚରା। ଯଦି ବା ତାଙ୍କର ଯେହେତୁ କ୍ୟାରିୟର କଥା ଅଛି, ଚାକିରି କଥା ହେଉଛି, ତେଣୁକରି ବର୍ତ୍ତମାନ କିଛି ଗୋପନ ରଖିଛନ୍ତି ଏବଂ ଅନେକ ଜିନିଷ ତାକୁ ସିକ୍ରେଟ୍ ମେଣ୍ଟେନ୍ କରାଯାଉଛି। ପୋଲିସ ତାକୁ ସିକ୍ରେଟ୍ ମେଣ୍ଟେନ୍ କରୁଛି, ଗୋପନୀୟତା ବଜାୟ ରଖୁଛି, ଇନଭେଷ୍ଟିଗେସନ୍ ଯେମିତି ବାଟବଣା ନ ହେବ, ତେଣୁ ତାକୁ ନେଇକି ଆଧାର କରୁଛି। ଆମେ ଆଲୋଚନା କରିବା, ସାର୍ ଆମ ସହିତ ଅଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ବାଟବଣା ଯେଉଁ ଯେମିତି ହେବନି, ତାକୁ ନେଇକରି ମଧ୍ୟ କିଛି ଜାଗା କିଛି କଥାକୁ ଗୋପନୀୟ ରଖାଯାଇଛି। ତେଣୁ ପୋଲିସ ବର୍ତ୍ତମାନ ଏବେ ଏସ୍ପି ଯେମିତି ଛୁଟି ବାତିଲ କରି ଆସିକରି କାର୍ଯ୍ୟରେ ଯୋଗ ଦେଲା ପରେ ସେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଏବଂ ଟିମ୍ ଗଠନ କରିଛନ୍ତି। ଯେଉଁ ଟିମ୍ ଗୁଡ଼ିକ ଅଛନ୍ତି, ସେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ଏଇ ଘଟଣାକୁ କେମିତି ପର୍ଦ୍ଦାଫାଶ କରାଯିବ, ଆସାମୀ ପାଖରେ କେମିତି ଖୁବ୍ ଶୀଘ୍ର ପହଞ୍ଚିବ। କିନ୍ତୁ ଯାହା ଜଣାପଡ଼ୁଛି, ଏସ୍ପିଙ୍କ କଥାକୁ ନେଇକି ଯାହା ଜଣାପଡ଼ୁଛି ଯେ ଅତି ଶୀଘ୍ର ଆସାମୀ ଧରାପଡ଼ିବ ଏବଂ ଏଇ ଯେଉଁ ଘଟଣା ପର୍ଦ୍ଦାଫାଶ କରାଯିବ, ତାପରେ ଜଣାପଡ଼ିଯିବ ପ୍ରକୃତ କାରଣ କ'ଣ ରହିଛି, ପ୍ରକୃତରେ ଇଏ ଘଟଣା ପଛରେ କ'ଣ ରହିଛି କାରଣ, କାହିଁକି ପୀତବାସଙ୍କୁ ଅତି ନିକଟରୁ ହତ୍ୟା କରାଗଲା, କାହିଁକି ଏତେ ରାଗ କ'ଣ ରହିଥିଲା, ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ଯେମିତି କହୁଥିଲି, 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣିକି ପଚରାଉଚରା କରାସାରିଲେ, ଆହୁରି ଅନେକ ଲୋକଙ୍କୁ ମଧ୍ୟ ଅଣାଯିବ, ଯାହା ଏସ୍ପି ସୂଚନା ଦେଉଛନ୍ତି। ତେଣୁ ଦିନ ରାତି ଏକ କରି ଯେଭଳି ଭାବରେ ଏସ୍ପି ଏଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ତା ସହିତ ତାଙ୍କ ଟିମ୍ ମଧ୍ୟ କାମ କରୁଛି। ପାଖାପାଖି 40 ଜଣ ପୋଲିସ ଅଧିକାରୀ ମଧ୍ୟ କାମ କରୁଛନ୍ତି, ବିଭିନ୍ନ ଦିଗକୁ ଯାଇଛନ୍ତି। ତେଣୁକରି ଆମେ ଆଶା କରିବା ଯେ ଅତି ଶୀଘ୍ର ପୋଲିସ ସେ ଜାଗାରେ ପହଞ୍ଚିବ ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ପୀତବାସଙ୍କର ଯେଉଁ ରହିଥିଲା, ଯେଉଁ ଯେହେତୁ ପେଶାଗତ ତାଙ୍କର ରହିଛି, ଓକିଲାତି ରହିଛି, ଓକିଲାତି କାରଣ ଯେଉଁ ହେଇଛି ନା କିଛି ଟେଣ୍ଡର କାରବାରକୁ ନେଇକରି ନା ଆପଣଙ୍କ ବାଲି ଏବଂ ଯେଉଁ ଖଣିକୁ କାରବାରକୁ ନେଇକରି ହେଇଛି କିଛି ନେଇକରି, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ତେଣୁ ଇଏ ଘଟଣା ପଛରେ କ'ଣ ପ୍ରକୃତରେ ରହସ୍ୟ ରହିଛି, ତାକୁ ନେଇକରି ବର୍ତ୍ତମାନ ଏସ୍ପି ଯାହା ସୂଚନା ଦେଉଥିଲେ ଏବଂ ଯେଉଁ ରିପୋର୍ଟ, ଯେଉଁ ଆପଣଙ୍କ ଯେଉଁ ଗୁଳି କଥା ଉଠୁଛି, ସେଇଟା ଦେଶୀ ପିସ୍ତଲର ଗୁଳି ବୋଲି ଜଣାପଡ଼ିଛି। ତେଣୁ ଦେଶୀ ପିସ୍ତଲର ଗୁଳି ୟୁଜ୍ କରାଯାଇଛି ବୋଲି ଯେଉଁ ଆସୁଛି ଖବରକୁ ନେଇକି, ତାକୁ ମଧ୍ୟ ଲ୍ୟାବକୁ ପଠାଯାଇଛି, ତାର ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି। ତେଣୁ ଇଏ ଘଟଣା ପଛରେ ଯାହା ବି କାରଣ ହେଉନା କାହିଁକି, ବର୍ତ୍ତମାନ ଏବେ ରାଜ୍ୟବାସୀଙ୍କ ନଜର ରହିଛି ଯେ କେତେ ଶୀଘ୍ର ଅଭିଯୁକ୍ତ ଧରାପଡ଼ୁଛି ଏବଂ ଇଏ ହତ୍ୟା ପଛର କାରଣ କ'ଣ ରହିଛି। କାହିଁକିନା ଦେଖିବେ, କିଛି ସମୟ କିଛି କଥା କହିବା ଯଦି ରାଜନୈତିକ କାରଣ ବି ଆସୁଛି, ରାଜନୈତିକ ସତତା ନେଇକରି ମଧ୍ୟ ହେଇଥାଇପାରେ। କାହିଁକିନା ଅଳ୍ପ ଦିନ ଭିତରେ ଯେତେବେଳେ ସେ କଂଗ୍ରେସ ଛାଡ଼ିକିରି ବିଜେପିରେ ଯୋଗ ଦେଲେ, ବିଜେପିରେ ଯୋଗ ଦେଲା ପରେ ଧୀରେ ଧୀରେ ମନ୍ତ୍ରୀଙ୍କ ନିକଟତର ହେଲେ ଏବଂ ମନ୍ତ୍ରୀଙ୍କର ପୁରା ପ୍ରିୟ ପାତ୍ର ହେଲେ। ତାପରଠୁ ଆରମ୍ଭ କରିକି ସେ ଖଣି ଏବଂ ବାଲି କଥା ଯଦି ସେ କଥା ଯେଉଁ ପିଟିସନ୍ ପକାଇବା, ସେମାନଙ୍କୁ ବାଲି ଯେଉଁ ଘାଟ କିଛି ବନ୍ଦ କରିବାର ତାଙ୍କର ମଧ୍ୟ ହାତ ରହିଛି, କାଳେ ସେଇ କାରଣ ଯୋଗୁଁ ହେଇଥାଇପାରେ କି ନା ଆଉ କିଛି କାରଣ ନେଇକି ହେଇପାରେ କି। ଏବଂ ପଇସା ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଯେ 2 ଦିନ ତଳେ, ହତ୍ୟାକାଣ୍ଡର 2 ଦିନ ତଳେ ତାଙ୍କ ପାଖକୁ 30 ଲକ୍ଷ ଟଙ୍କା ଆସିଥିଲା। ସେ ଟଙ୍କା କେଉଁଠୁ ଆସିଲା, କେମିତି କ'ଣ ହେଲା, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ତେଣୁ ଆହୁରି ଅନେକ ଗୁମର ଫିଟିବ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ। ତେଣୁ 30 ଲକ୍ଷ ଟଙ୍କା କିଏ ଦେଲା ତାଙ୍କୁ, କାହିଁକି 30 ଲକ୍ଷ ଟଙ୍କା କେଉଁଠୁ ଆସିଲା, ସେ 30 ଲକ୍ଷ।
ଟଙ୍କା ଇଏ କଥା ମଧ୍ୟ କୋଉଠୁ ଆସୁଛି? ତେଣୁ ବର୍ତ୍ତମାନ ଆମେ କହିପାରିବା ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ କିଛି କଥାକୁ ଗୋପନୀୟ ରଖୁଛି।
ନିଶ୍ଚିତ ଭାବେ ଦେବହରି, ପ୍ରକୃତରେ ସେ ବିଗତ ଦିନ ଗୁଡ଼ିକରେ କ'ଣ ଘଟିଥିଲା, 30 ଲକ୍ଷ ଟଙ୍କା ଆକାଉଣ୍ଟକୁ କୁଆଡ଼ୁ ଆସିଲା, କିଏ କିଏ ପୀତବାସଙ୍କ ସହିତ ସେତେବେଳେ ମିଶାମିଶି କରୁଥିଲେ, ତାଙ୍କ ସହିତ ସମ୍ପୃକ୍ତରେ ଥିଲେ, ଇଏ ବିଭିନ୍ନ ଦିଗକୁ ନେଇ ତନାଘନା ବର୍ତ୍ତମାନ ପୋଲିସ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦିଆଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି।
ତେଣୁ ଦୁଇଟା ଦାମୀ କାର ରଖିଛି ଏବଂ 7 ଜଣଙ୍କୁ 50ରୁ ଅଧିକ।
କିନ୍ତୁ ବର୍ତ୍ତମାନ ପ୍ରକୃତରେ କେଉଁ କାରଣ, କେଉଁ ସୁରାଗ ପୋଲିସ ହାତରେ ଲାଗିଛି, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କି? କିଛି ଦିନ ମଧ୍ୟରେ ଏହା ମଧ୍ୟରେ ବିତିଗଲାଣି। ଦେବହରି।
ନିହାତି ଭାବରେ ଦେଖନ୍ତୁ, ଗୋଟେ କଥା ହେଉଛି ପାଞ୍ଚଟି ଦିଗକୁ ଯେମିତି ଯିବା କଥା ସେଇ ପାଞ୍ଚଟି ଦିଗକୁ ପୋଲିସ ଯାଇଛି। ଆପଣ ଦେଖିବେ ଯେ ଇଏ ଯେମିତି ମୁଁ କହୁଥିଲି ମନ୍ତ୍ରୀଙ୍କ ଯେତେବେଳେ ନିକଟତର ହେଲେ, ତେଣୁ ଖଣି ମନ୍ତ୍ରୀଙ୍କର ନିକଟତର ହେଲା ପରେ ସେ ଖଣିର କିଛି ଯେଉଁମାନେ କି ପିଟିସନ ପକାଇବା କଥା କୁହନ୍ତୁ, ତାହେଲେ ଖଣି ଏବଂ ବାଲି ମାଫିଆଙ୍କର କିଛି ରାଗ ରହିଥିଲା କି ତାଙ୍କ ଉପରେ, ତାକୁ ନେଇକରି ମଧ୍ୟ ପୋଲିସ ସେ ଦିଗକୁ ଯାଇଛି। ଅନ୍ୟପଟେ ଯଦି ଆମେ କହିପାରିବା ଯେ ଏ ଯେଉଁ ପଇସା କାରବାର, ମୁଁ ଯେମିତି କହୁଥିଲି 30 ଲକ୍ଷ ଟଙ୍କା ତାଙ୍କ ପାଖକୁ 2 ଦିନ ତଳେ ଆସିଥିଲା, ସେ 30 ଲକ୍ଷ ଟଙ୍କା ଆସିଲା କେଉଁଠୁ, ତାକୁ ନେଇକରି ମଧ୍ୟ କିଛି ଖୋଳତାଡ଼ କରାଯାଉଛି, ସେ ଦିଗକୁ ମଧ୍ୟ ପୋଲିସ ଯାଉଛି। ଅନ୍ୟପଟେ ଯେଉଁ ପେଶାଗତ ଯଦି ଆମେ କହିବା ଯେ ଯେଉଁ ଅପରାଧୀମାନଙ୍କର ସହିତ ତାଙ୍କର ଓକିଲାତି କାରବାରକୁ ନେଇକରି, ତାକୁ ନେଇକରି ମଧ୍ୟ ପୋଲିସ ସେ ଦିଗକୁ ବି ଯାଉଛି। କିଛି ଲୋକଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଇଛନ୍ତି କି? ସବୁଠୁ ବଡ଼ କଥା ହେଲା ଯେ କଲ୍ ଡିଟେଲ୍ସଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ CCTV କ୍ୟାମେରାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କଲ୍ ଡିଟେଲ୍ସ CDR ମଧ୍ୟ ଜବତ କରାଯାଇ, CDR ମଧ୍ୟ ବାହାର କରାଯାଇଛି ଏବଂ କଲ୍ ଡିଟେଲ୍ସକୁ ମଧ୍ୟ କିଏ ତାଙ୍କୁ ଫୋନ୍ କରିଥିଲା, ସେତେ ଦିନ ଭିତରେ କାହା କାହା ଫୋନ୍ ଆସିଥିଲା, କାହା କାହା ପାଖକୁ ତାଙ୍କର ଫୋନ୍ ଯାଇଥିଲା, କେତେ ସମୟ ତାଙ୍କେ କଥାବାର୍ତ୍ତା ହେଇଛନ୍ତି ଏବଂ କ'ଣ ରହିଛି, ତାକୁ ନେଇକରି ମଧ୍ୟ ପୁରା ପୋଲିସ ପୁରା ଖୋଳତାଡ଼ ଆରମ୍ଭ କରିଛି। ଏବଂ ବରିଷ୍ଠ ଯେମିତି କହୁଥିଲି ଯେ ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ଯାଇଛି। ଆପଣ ଯଦି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ଯାଇଛି, ଛାନଭିନ କରୁଛି। ତେଣୁ ଆମେ ଆଶା ବାନ୍ଧିବା ଯେ ଅତି ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଅଭିଯୁକ୍ତ ତୁରନ୍ତ ଧରାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ପୋଲିସ ମାନେ ଯେମିତି ଓକିଲମାନେ ତାଙ୍କର ଦାବି ରଖିଛନ୍ତି ଯେ ତୁରନ୍ତ ଗିରଫ କରାଯାଉ, ଯେ ତାଙ୍କ ସମୟ ସମୟ ଦେଇଛି, ସେ ସମୟ ସମୟ ଭିତରେ ପ୍ରକୃତରେ ହତ୍ୟାକାରୀ ଗିରଫ ହେଉଛି ନା ନାହିଁ ତାହା ଉପରେ ବର୍ତ୍ତମାନ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏସ୍ପିଙ୍କର କହିବା ମୁତାବକ ଯେ ଇଏ ତଦନ୍ତ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ଏବଂ ଯେଉଁ 50 ଜଣଙ୍କୁ ଉର୍ଦ୍ଧ୍ୱ ଜଣଙ୍କୁ ଆଣିକି ପଚରାଉଚରା କରାଯାଉଛି। ବର୍ତ୍ତମାନ ତା ଭିତରେ 7 ଜଣ ଅଛନ୍ତି, ଯେଉଁମାନେ କି 2 ଜଣ ଯବାନ ଅଛନ୍ତି ଏବଂ ଆହୁରି ବାକି ଅନ୍ୟମାନେ ଅଛନ୍ତି। ତେଣୁ ଗାଡ଼ି କାହାର ରହିଛି, ଏ ଦାମୀ ଗାଡ଼ି ଗୁଡ଼ିକ କାହାର ରହିଛି, ତାକୁ ନେଇ ମଧ୍ୟ ବହୁତ ସନ୍ଦେହ ପ୍ରକଟ ପାଉଛି। ତେଣୁ ଯଦି ବା ନମ୍ବର ତାର ଡିସପ୍ଲେ କରାଯାଇନି କିମ୍ବା ନମ୍ବର ତାକୁ ପ୍ରକଟ କରାଯାଇନି, କିନ୍ତୁ ସିକ୍ରେଟ୍ ରଖାଯାଇଛି। ତେଣୁ ଦାମୀ ଗାଡ଼ି ଗୁଡ଼ିକ ସେଇ ଜାଗାରେ ସେଇଦିନ କମ୍ ପାଇଁ ରହିଥିଲା? କାହିଁକିନା ଆପଣ ଦେଖିବେ ଯେ କୁମାର ପୁନେଇ ରହିଥିଲା, କୁମାର ପୁନେଇରେ ପୁରା ସେ ଅଞ୍ଚଳ ପୁରା ଫାଙ୍କା ରହିଥିଲା। ଯେହେତୁ ଆପଣଙ୍କ ନୂଆ ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡଠୁ ଗେଟ୍ ବଜାର ଏବଂ ବିଭିନ୍ନ ଦିଗକୁ ବିଭିନ୍ନ ଗାଁକୁ ଯିବା ପାଇଁ ସେଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତେଣୁ ସେଦିନ କିନ୍ତୁ କମ୍ ରାସ୍ତା ଫାଙ୍କା ରହିଥିଲା, ଯେହେତୁ କୁମାର ପୂର୍ଣ୍ଣିମା ରହିଥିଲା, ଦୋକାନ ବଜାର ବନ୍ଦ ଥିଲା। କିନ୍ତୁ ସେ ସମୟରେ ଏ ଯେଉଁ ଦାମୀ ଗାଡ଼ିକୁ ରହିଥିଲା କାହିଁକି, ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେଣୁ କହିବା ମୁତାବକ ଯେ ପୋଲିସ ଅଧିକ ଗୁରୁତ୍ୱ ନେବ, ଅଧିକ ପଚରାଉଚରା ଜାରି ରହିଛି। ତେଣୁକରି ଆମେ କହିପାରିବା ପୋଲିସ ପୁରା ନିକଟବର୍ତ୍ତୀ ହେଲାଣି ଅଭିଯୁକ୍ତମାନ ଧରିବା ପାଇଁ। ଆଉ ମାତ୍ର କିଛି ଦିନ ଲାଗିବ କି ତାକୁ ନେଇକରି ପୋଲିସ ଖୋଳତାଡ଼ ଆରମ୍ଭ କରିବ। ତେଣୁ ଆମେ କହିପାରିବା ଯେ ଅଲୌକିକ ଯେ ଆମେ କହିପାରିବା ଯେ ଏସ୍ପି ଅତି ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି ଏବଂ ଯେମିତି ଟିମ୍ ଗଠନ କରାଯାଇଛି, ଟିମ୍ ଗଠନରେ କେମିତି ଶୀଘ୍ର ଧରାପଡ଼ିବ ତାକୁ ନେଇ ପୁରା ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି।